ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲା ଏବଂ ରେଳମନ୍ତ୍ରୀ ହୋଇଛନ୍ତି ଓଡ଼ିଶାର ସାଂସଦ ଅଶ୍ୱିନୀ ବୈଷ୍ଣବ। ତେବେ ମନ୍ତ୍ରୀ ହେବା ପରେ ସେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶା ଆସିବା ପରେ ବିଭିନ୍ନ ପ୍ରକାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆମେ ପୂର୍ବରୁ ଅନେକ ଖବର ପ୍ରସାରଣ କରିଛୁ, ଯେତେବେଳେ ଆମେ ଅଶ୍ୱିନୀ ବୈଷ୍ଣବଙ୍କର କଥା କହୁଛୁ, ସେ ମଧ୍ୟ ତାଙ୍କର ନିଆରା କାର୍ଯ୍ୟଶୈଳୀ ପାଇଁ ମନ୍ତ୍ରୀ ହେବା ପରେ ପରିଚିତ ହୋଇଛନ୍ତି। କାରଣ ଆମେ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କର କଥା କହୁଛୁ, ସେ ଯେତେବେଳେ ରେଳମନ୍ତ୍ରୀ ହିସାବରେ ନିଜର ଦାୟିତ୍ୱ ଗ୍ରହଣ କରିଥିଲେ, ସେହି ସମୟରେ ନିଜ ଅଫିସର ଢାଞ୍ଚା ପରିବର୍ତ୍ତନ କରିଦେଇଥିଲେ। ନିଜ ଅଫିସର ଢାଞ୍ଚା ପରିବର୍ତ୍ତନ କରିବା ପରେ ସେ ବିଭିନ୍ନ ପ୍ରକାର କାମ କରିଥିଲେ। ତାଙ୍କ ଅଫିସର ଥିବା ଜଣେ କର୍ମଚାରୀକୁ ନିଜ ସାଙ୍ଗ ବୋଲି କହିଥିଲେ ଏବଂ ତାଙ୍କ ଇଞ୍ଜିନିୟରିଂ କଲେଜରୁ ପାସ୍ ଆଉଟ୍ କରିଥିବାରୁ ବସ୍ ଡାକିବେ ବୋଲି କହିଥିଲେ। ଏ ପ୍ରକାର କଥା ପ୍ରଚାରିତ ହୋଇଥିଲା। ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା ଆସିଥିଲେ ଏବଂ ରାୟଗଡ଼ାରୁ ରାସ୍ତାରେ ସିଧାସଳଖ ଭାବରେ କୋରାପୁଟ ପହଞ୍ଚିଥିଲେ ଏବଂ ରାସ୍ତା ମଝିରେ ସେ ଓହ୍ଲେଇଥିଲେ, ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଆଦିବାସୀ ନୃତ୍ୟ, ଆଦିବାସୀ ସଂସ୍କୃତିର ନୃତ୍ୟକୁ ପରିବେଷଣ କରାଯାଇଥିଲା। ସେହି ସମୟରେ ବିଜେପିର ଅନ୍ୟ କର୍ମକର୍ତ୍ତାଙ୍କ ସହିତ ସେ ନାଚୁଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କର କଥା ଆସୁଛି, ସେତେବେଳେ ତାଙ୍କର ନିଆରା ଅନ୍ଦାଜ ସାରା ଦେଶରେ ପରିଚିତ ହୋଇଛି। ଆପଣମାନେ ଦୃଶ୍ୟ ଦେଖୁଛନ୍ତି ଯେ କିପରି ଅଶ୍ୱିନୀ ବୈଷ୍ଣବ ଆଦିବାସୀ ମହିଳା ଯେଉଁମାନେ ରହିଛନ୍ତି, ଯେଉଁମାନେ ନିଜର ପାରମ୍ପରିକ ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କ ସହିତ ମିଶି ତାଳ ସହିତ ତାଳ ମିଶାଉଛନ୍ତି ଅଶ୍ୱିନୀ ବୈଷ୍ଣବ। ତାଙ୍କ ସହିତ ଅନ୍ୟ ବିଜେପି କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଏହା ଗୋଟିଏ ଦୃଶ୍ୟ ଯାହା ପୁରା ଦେଶରେ ପରିଚିତ ହୋଇଛି ଏବଂ ଏ ଦୃଶ୍ୟଟି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରଚାରିତ ହେଉଛି ଯେ କିପରି ଓଡ଼ିଶାକୁ ଆସି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାଧାରଣ ଭାବରେ ଆଦିବାସୀଙ୍କ ସହିତ ନୃତ୍ୟ ପରିବେଷଣ କରିଛନ୍ତି। ଗତକାଲିର ଆଉ ଗୋଟିଏ ଦୃଶ୍ୟ ଯେତେବେଳେ ଆସିଥିଲା, ସେତେବେଳେ ମଧ୍ୟ ସାଧାରଣ ଲୋକଙ୍କର ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଥିଲା। ରେଳମନ୍ତ୍ରୀ ରେଳ ଯୋଗରେ ଯାଇଥିଲେ ଏବଂ ସାଧାରଣ ଭାବରେ ଲୋକମାନଙ୍କ ସହିତ କଥା ହୋଇଥିଲେ ଯେ ସେମାନେ କେଉଁ ପ୍ରକାରର ସୁବିଧା ସୁଯୋଗ ପାଉଛନ୍ତି। ଆପଣମାନଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଆମେ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କର କଥା କହୁଛୁ, ସେହି ସମୟରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁମାନେ ଯାତ୍ରୀ ବସିଛନ୍ତି, ରିଜର୍ଭେସନ କରି ଯାଉଛନ୍ତି, ତାଙ୍କୁ ଅଶ୍ୱିନୀ ବୈଷ୍ଣବ ଯିଏକି ରେଳମନ୍ତ୍ରୀ ଅଟନ୍ତି, ସେ ମଧ୍ୟକୁ ଯାଇ ତାଙ୍କ ସହିତ କଥା ହୋଇଥିଲେ, ତାଙ୍କୁ ପଚାରିଥିଲେ ଆପଣ କେମିତି ଅଛନ୍ତି, ଆପଣ କେମିତି ଯାତାୟାତ କରୁଛନ୍ତି, ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳୁଛି କି ନାହିଁ। ଟ୍ରେନ୍ ମଧ୍ୟରେ ବସି ବିଜେପି କର୍ମକର୍ତ୍ତାଙ୍କ ସହିତ ସେ ଯାତ୍ରା କରିଥିଲେ ଏବଂ ଟ୍ରେନ୍ର ପ୍ରତ୍ୟେକ ସ୍ଥାନକୁ ସେ ଦେଖିଥିଲେ ଯେ ଟ୍ରେନ୍ରେ ସଫାସୁତୁରା ଅଛି କି ନାହିଁ, ଭଲ ଭାବରେ ଖାଇବା ଦିଆଯାଉଛି କି ନାହିଁ ଏବଂ ଅନ୍ୟ ସମସ୍ତ ଜିନିଷକୁ ମଧ୍ୟ ଦେଖିଥିଲେ। ଆପଣ ଦୃଶ୍ୟ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେତେବେଳେ କି କେନ୍ଦ୍ରମନ୍ତ୍ରୀ କଥା ହେଉଛନ୍ତି ଯାତ୍ରୀମାନଙ୍କ ସହିତ ଏବଂ ଯାତ୍ରୀମାନଙ୍କ ସହିତ ସେ ଜଣେ ମନ୍ତ୍ରୀ ହିସାବରେ କଥା ହେଉନାହାନ୍ତି, ହାତ ଥାପୁଡ଼ାଇବା ଭଳି କଥା ମଧ୍ୟ ସାମ୍ନାକୁ ଆସୁଛି। ଜଣେ ଷ୍ଟୁଡେଣ୍ଟଙ୍କ ସହିତ ମଧ୍ୟ ସେ କଥା ହେଉଛନ୍ତି, ସେ କେମିତି ପାଠ ପଢୁଛନ୍ତି, ଭବିଷ୍ୟତରେ କ'ଣ କରିବେ, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଆପଣଙ୍କୁ ଆମେ ଦୁଇଟି ଦୃଶ୍ୟ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଯେତେବେଳେ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀଙ୍କର କଥା ଆସୁଛି, ସେ ବିଭିନ୍ନ ନୂଆ ନିଆରା ପ୍ରକାରର କାର୍ଯ୍ୟ କରିଥାନ୍ତି। କେନ୍ଦ୍ରମନ୍ତ୍ରୀ ହେବା ପରେ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଥିଲା, କେମିତି ସେ ଲୋକମାନଙ୍କ ସହିତ ମିଶୁଛନ୍ତି, କେମିତି ତାଙ୍କର ଯେଉଁ କର୍ମକର୍ତ୍ତା ରହିଛନ୍ତି, ତାଙ୍କ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ସହିତ କେମିତି ବନ୍ଧୁତା ଅନ୍ଦାଜରେ ମିଶୁଛନ୍ତି ଏବଂ ଅଫିସକୁ କିପରି ସିଫ୍ଟରେ ସେ ବିଭକ୍ତ କରିଥିଲେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ସେହି ସମୟରେ ଓଡ଼ିଶା ଆସିବା ପରେ ଏ ଦୁଇଟି ଦୃଶ୍ୟ ମଧ୍ୟ ଚର୍ଚ୍ଚିତ ହୋଇଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଟ୍ରେନ୍ ମଧ୍ୟରେ ସାଧାରଣ ଲୋକଙ୍କ ସହିତ ହାତ ଥାପୁଡ଼େଇ କଥା ହେଉଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, ଅନ୍ୟପଟେ ଆଦିବାସୀ ମହିଳାମାନଙ୍କ ସହିତ ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କୁ ହାତ ଯୋଡ଼ି ତାଙ୍କ ନୃତ୍ୟର ପ୍ରଶଂସା କରୁଛନ୍ତି। ଏହା ସାଧାରଣ ଭାବରେ ଚର୍ଚ୍ଚାର ପରିସରକୁ ଆସିଛି ଏବଂ ଲୋକମାନେ ଏହି ଦୃଶ୍ୟ ଦେଖି ଅଶ୍ୱିନୀ ବୈଷ୍ଣବଙ୍କର ମହାନତାକୁ ମଧ୍ୟ ବିଭିନ୍ନ ପ୍ରକାରରେ ପ୍ରଶଂସା କରୁଛନ୍ତି ଏବଂ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର କଥା କୁହାଯାଉଛି ଯେ ଅଶ୍ୱିନୀ ବୈଷ୍ଣବ କେମିତି ସାଧାରଣ ଲୋକଙ୍କ ସହିତ ସାଧାରଣ ହୋଇଯାଆନ୍ତି।